ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ତରଭା ଏନ୍ଏସି ଓ ବ୍ଲକର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତୃଣମୂଳ ସ୍ତରରୁ ବିଜେପିକୁ ସୁଦୃଢ଼ କରିବାକୁ କର୍ମୀମାନେ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖ ଯୋଜନାକୁ ଲୋକମାନଙ୍କୁ ଜଣାଇବା ସହ ତାର ସୁଫଳ କିଭଳି ମିଳିବ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପଛ କଥା ଭୁଲି ଆଗାମୀ ନିର୍ବାଚନମାନଙ୍କରେ ବିଜେପି କିପରି ଭଲ ପ୍ରଦର୍ଶନ କରି ଲୋକଙ୍କ ସେବା କରିବାରେ ସଫଳ ହେବ ସେଥିପ୍ରତି ଯତ୍ନବାନ ହେବାକୁ ଆହ୍ୱାନ ଦେଇଛନ୍ତି କର୍ମୀ।
ତରଭା ନଗର ମଣ୍ଡଳର ପୂର୍ଣ୍ଣାଙ୍ଗ କମିଟି ବୁଥ ସ୍ତରରୁ କେମିତିକି ସଠିକ୍ ଭାବରେ ହେଇପାରବା, ସେ ଉପରେ ବିଚାର ବିମର୍ଶ ଆଲୋଚନା ଲାଗି ଆଜିର ବୈଠକ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।